କନ୍ଧମାଳ ଜିଲ୍ଲା ଏକ ସାଂସ୍କୃତିକ ଏବଂ ସଦ୍ଭାବନା ଏବଂ ସଂସ୍କୃତିର ଜିଲ୍ଲା ଭାବରେ ଓଡ଼ିଶାରେ ଚର୍ଚ୍ଚା ରହିଛି। ବର୍ତ୍ତମାନ ଆମେ ଆମ ଭାଇଙ୍କ ପାଖରେ ପହଞ୍ଚିଛୁ। ଆଜି ଆମେ ପହଞ୍ଚିଛୁ ଯେ ଏଇ ଯେଉଁ ମନ୍ଦିର ନିକଟରେ କିଛି ଭାଇମାନଙ୍କ ସହିତ ପରାମର୍ଶ ନେବା, ଏ ମନ୍ଦିରର ଇତିହାସ, ଏ ଗାଁର ଇତିହାସ, କେବେ କେଉଁ ଦିନରୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଛି, ଆଜି କେଉଁ ଅବସରରେ ଏତେ ଲୋକମାନଙ୍କୁ ଡକାଯାଇଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ପୁରା ତଥ୍ୟ ଆମେ ଆଲୋଚନା କରିବା। ଏବଂ ଏହି ପୁରା ଯେଉଁ ପାହାଡ଼ ଘେରା ପରିବେଶ ଭିତରେ ରହିଥିବା ଏଇ ଠାକୁରଙ୍କର ପୀଠକୁ ମଧ୍ୟ ଆମେ ଆପଣଙ୍କୁ ଆକର୍ଷଣ କରିବୁ। ଏବଂ ଆମ ପାଖରେ ଅଛନ୍ତି ଅନେକ ଭାଇ। ପୁରା ଭିଜୁଆଲ ଆମେ ଦେଖାଇବୁ। ଦୀର୍ଘ ସମୟ ଧରି ଆପଣ ଦେଖିବେ, ତଥ୍ୟ ପଚାରିବେ, ତଥ୍ୟ ମାଗିବେ, ଜାଣିବା ପାଇଁ ଚାହିଁବେ ବାସ୍ତବିକ କ'ଣ ସବୁ ରହିଛି କନ୍ଧମାଳ ଜିଲ୍ଲାର ଗୌରବ ଏବଂ ଐତିହ୍ୟ ପରମ୍ପରା। ସାର୍, ଆପଣଙ୍କର ଟିକେ ପରିଚୟ ରଖିବେ, ଆପଣଙ୍କ ନାଁ?
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ।
ବ୍ଲକ ଆପଣଙ୍କର?
ଜି ଉଦୟଗିରି।
ପଞ୍ଚାୟତ?
ପଞ୍ଚାୟତ କଳିଙ୍ଗା।
ଜିଲ୍ଲା?
ଜିଲ୍ଲା କନ୍ଧମାଳ।
ଆଚ୍ଛା ସାର୍, ଏ ଜାଗାର ନାଁ କ'ଣ ଯେଉଁ ବର୍ତ୍ତମାନ ଆମେ ପହଞ୍ଚିଛୁ?
ଏ ଜାଗାର ନାଁ ହେଉଛି ସାଇ ହେଉଛି ଗଞ୍ଜୁଗୁଡ଼ା, ଗଞ୍ଜୁଗୁଡ଼ା ନିକଟସ୍ଥ ଏ ସ୍ଥାନ ହେଉଛି ବୁଟୁକଲ।
ଆଚ୍ଛା ସାର୍, କେଉଁ ଠାକୁରଙ୍କର ଏଠି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି?
ବର୍ତ୍ତମାନ ଚାଲିଛି କଳ୍କି ଠାକୁରଙ୍କୁ ବିଗ୍ରହ ପ୍ରତିଷ୍ଠା, କିନ୍ତୁ ତା ଉଦ୍ଦେଶ୍ୟ ନେଇ ବ୍ରହ୍ମଧ୍ୱନି ଜାଗରଣ ଏବଂ ମହାନାମ ମହାସଂକୀର୍ତ୍ତନ।
ଆଚ୍ଛା ଆଚ୍ଛା
ଆଉ ମନ୍ଦିର ଆଗରୁ ଅଛି ମା ସମଲାଇଙ୍କର
ଆଚ୍ଛା ଆଚ୍ଛା ମନ୍ଦିର।
ମନ୍ଦିର। କିନ୍ତୁ ଏବେ କଳ୍କି ମନ୍ଦିର।
କଳ୍କି ମନ୍ଦିର।
ହଁ, କଳ୍କି ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ମହାନାମ ମହାସଂକୀର୍ତ୍ତନ ଆୟୋଜନ କରିଛୁ।
ଆଚ୍ଛା ଆଚ୍ଛା
ଆଉ ଏ ସଂକୀର୍ତ୍ତନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଆଉ କଳାହାଣ୍ଡି ଆଉ ବହୁତ ଦୂରରୁ ଆସିଛନ୍ତି।
କୋଉ ମାନେ ଜିଲ୍ଲା ବାହାରୁ ବି ଆସିଛନ୍ତି?
ହଁ, ଜିଲ୍ଲା।
କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଷୋଳମଣ୍ଡଳ ଭିତରୁ ଆସୁଛନ୍ତି, ଆଉ ଆସୁଛନ୍ତି, ଏବେ ଆସିବେ।
ଆଚ୍ଛା ଆଚ୍ଛା
ଆଉ ଗଜପତି ଆସିବେ, ଆଉ ବ୍ରହ୍ମପୁର ଆସିବେ, ଏମିତି ଆସିବେ ନୟାଗଡ଼, କଟକ, ପୁରୀ, ବାଲେଶ୍ୱର, ଭଦ୍ରକରୁ ଆସି ସାରିଲେଣି।
ଆଉ କେବେଠୁ ଆରମ୍ଭ ହେଇଛି ସାର୍ ଏଇଟା ବର୍ତ୍ତମାନ?
ଏଇଟା ହେଲାଣି ଆମର 3 ଦିନ।
କେବେ ସରିବ?
ସରିବ ଆସନ୍ତା କାଲି ସକାଳେ ସରିବ।
ଆସନ୍ତାକାଲି ସରିବ।
ହଁ।
କ'ଣ ସବୁ ବର୍ତ୍ତମାନ ମାନେ କାର୍ଯ୍ୟକ୍ରମ ରଖିଛନ୍ତି? ମାନେ ଆଜି?
ଆଜି ଆମର ଯେଉଁ ଏଇଠି ପୂଜା ପାଠ, ହୋମ ଯଜ୍ଞ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ହେବ। ତାପରେ ଆମର ସନାତନ ଧର୍ମର ମହାସଭା ହେବ।
ଆଚ୍ଛା ଆଚ୍ଛା
ସନାତନ ଧର୍ମର ମହାସଭା ହେବ, ସାରା ରାତ୍ର ହେବ। ଆଉ ବିଭିନ୍ନ ସ୍ଥାନ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିବେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଭକ୍ତମାନେ।
ସାର୍, ଆମେ ଦେଖିଲୁ ଯେଉଁ ଆମର ଜାତୀୟ ରାଜପଥ ଅଛି, ବ୍ରହ୍ମପୁର ଫୁଲବାଣୀ ଯେଉଁ ଜାତୀୟ ରାଜପଥ ଅଛି, 57 ଜାତୀୟ ରାଜପଥ, ସେଥିରୁ ଆସିବା ପାଇଁ ଏଠିକି ଆମେ ଦେଖିଲୁ କିଛି ରାସ୍ତାର ଟିକେ ସମସ୍ୟା ରହିଛି। ସେ ବିଷୟରେ କ'ଣ ତଥ୍ୟ ରଖିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ କରିଛୁ ଆଜ୍ଞା, ବହୁତ ଜଣାଇଛୁ ମଧ୍ୟ, ସେମାନେ ସେ ସୁବିଧା ଆମକୁ ଦେଇନାହାନ୍ତି। କରିଦେଇନାହାନ୍ତି।
ନିହାତି ଭାବରେ ଆପଣ
ତାପରେ ଏଇଠି ହଜାର ହଜାର ଲୋକ ଜମା ହେଉଛୁ, କିନ୍ତୁ ଏଇଠି ପାଣିର ଅସୁବିଧା ବେଶୀ ଅଛି। ଆମେ କାହିଁ ଭୂଇଁ ଆଣୁଛୁ, କାହିଁ ଟାଙ୍କି ଆଣୁଛୁ, ବହୁତ କଷ୍ଟରେ ଏଇଠି ଲୋକଙ୍କୁ ସେବା କରୁଛୁ।
ଆମେ ତ ନିହାତି ଭାବରେ ଦେଖାଇବୁ, ପୁରା ଏ ଦୃଶ୍ୟ ଦେଖାଇବୁ, କ'ଣ କ'ଣ ଅସୁବିଧା ରହିଛି ଅନ୍ୟମାନେ ଅନୁଭବ କରିପାରିବେ। ପୁରା ଭିଜୁଆଲ କରିବୁ, ପାଣି ସମସ୍ୟା, ଇଲେକ୍ଟ୍ରିସିଟି ସମସ୍ୟା, କମ୍ୟୁନିକେସନ ସମସ୍ୟା, ଯାହା ବି ସମସ୍ୟା ରହିଛି ଆମେ ପୁରା ଭିଜୁଆଲ କରାଇବୁ।
ରାସ୍ତା ଆଉ ଏଇଠି ଆସିକି ଲୋକ ବସିବା ପାଇଁ ଜାଗା ବି ନାହିଁ।
ରାସ୍ତା ବିଷୟରେ, ହଁ। ଆଚ୍ଛା, ଯଦି ପାନ୍ଥଶାଳା ବ୍ୟବସ୍ଥା କରାଯାଏ, ସପୋଜ ଯେଉଁମାନେ ଆସୁଛନ୍ତି ବାହାରୁ, ପାନ୍ଥଶାଳା ବ୍ୟବସ୍ଥା କରାଯାଏ, ଆପଣ କେମିତି ଭଲ ବୋଲି ଆପଣ ଭାବୁଛନ୍ତି? ପାନ୍ଥଶାଳା ରହିବା ପାଇଁ ଯଦି ବ୍ୟବସ୍ଥା କରାଯାଏ?
ହଁ, ସେଇଟା କଲେ ତାଙ୍କ ପାଇଁ ଭାରି ଭଲ। ଏଠି ଶହ ଶହ ହଜାର ହଜାର ଲୋକ ଆମେ ଜମା ହେଉଛୁ, ସେଥିପାଇଁ ତ ଏ କାର୍ଯ୍ୟକ୍ରମ ରଖିଛୁ, ସବୁ ପାଲ ବିଡ଼ିଛୁ। ବର୍ଷା ହେଲେ ଲୋକ କୁଆଡ଼େ ଯିବେ?
ଆଚ୍ଛା, ପ୍ରତିବର୍ଷ ହୁଏ ନା ଏ ବର୍ଷ ନୂଆରେ ଆରମ୍ଭ ହେଲା?
ପ୍ରତିବର୍ଷ ବି ହୁଏ, ଆମର ଯୋଉ ଲକଡାଉନ ପଡ଼ିଲା ସେଠି ବନ୍ଦ ରହିଛି।
ଆଉ ମାନେ ଲକଡାଉନ ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ହଁ।
ଆଚ୍ଛା, ଏହାର ପ୍ରଚାର ପ୍ରସାର କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି? ମନେକର ଆପଣଙ୍କର ଏ ଯେଉଁ ଜଙ୍ଗଲ ପରିବେଶ ଭିତରେ କାର୍ଯ୍ୟକ୍ରମ କରାଯାଉଛି, ଲୋକାଭିମୁଖୀ ହେଇପାରୁନାହିଁ, ଏହା ବିଷୟରେ କ'ଣ ଆପଣ କାହାକୁ
ଆମେ ବହୁତ ଜିଲ୍ଲା ସାରା ପ୍ରଚାର କରିଛୁ।
କରିଛନ୍ତି?
ହଁ, ଜିଲ୍ଲା ସାରା।
ଆଚ୍ଛା, ବର୍ତ୍ତମାନ ଆମ ପାଖରେ ଅଛି, ହଁ।
କଲେକ୍ଟର, ତହସିଲଦାରକୁ, ସବୁ କଲେକ୍ଟର ସବୁ ଦରଖାସ୍ତ ମଧ୍ୟ ଦେଇଛୁ।
ସମସ୍ତଙ୍କୁ ଆପଣ ଯୋଗାଯୋଗ କରିଛନ୍ତି? କରିଛନ୍ତି।
ନିମନ୍ତ୍ରଣ କରିଛୁ।
ଆଚ୍ଛା, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଭାଇ। ଆମର ବୁଢ଼ା ବାପା କହିଲେ ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ଜାଗାର ଇତିହାସ ବିଷୟରେ ଆମେ ଟିକେ କଥା ହେବା। ସାର୍, ଆମେ ଶୁଣିବାକୁ ପାଇଲୁ ଏ କଳିଙ୍ଗା ଏକ ଶବ୍ଦ, ଯେଉଁ ଶବ୍ଦ ଓଡ଼ିଶା ଇତିହାସ ପୌରାଣିକ ସହିତ ସମ୍ପୃକ୍ତ ରହିଛି। ଯଦି ଆମେ ଆଲୋଚନା କରିବା, କନ୍ଧମାଳ ଜିଲ୍ଲା ଏମିତି ଏକ ଜାଗା ଯାହାର ମଧ୍ୟସ୍ଥଳରେ ସମସ୍ତ ଜିଲ୍ଲାକୁ କନେକ୍ଟ କରୁଛି। ତେଣୁ ଆମେ ଆଶା ରଖୁଛୁ କନ୍ଧମାଳ ଜିଲ୍ଲାର ଇତିହାସ ପରମ୍ପରା ନିଶ୍ଚିତ ଭାବରେ ଓଡ଼ିଶାରେ ଚର୍ଚ୍ଚା ରହିଛି। ଏ କଳିଙ୍ଗା ନାଁର ଇତିହାସ କିଛି ଜନଶ୍ରୁତି ଶୁଣା କଥା କିଛି ଆପଣଙ୍କ ପାଖରେ ତଥ୍ୟ ରହିଛି କି ସାର୍?
ଆମେ ଶୁଣିବା କଥା ଆମ ପୂର୍ବପୁରୁଷମାନଙ୍କ ସହିତ ଯେ ଏଇ ଯେଉଁ କଳିଙ୍ଗାଟା ନାଁଟା ରଖାଗଲା, କୁହାଯାଉଛି ଯେ ଏଠି ସାଂଖ୍ୟ ଯୋଗୀ ଯିଏ ଆମର କପିଳ ମୁନିଙ୍କର ତା ଅଙ୍ଗଟା, ଯେଉଁଟା ବ୍ରହ୍ମଟା, ସେ ବ୍ରହ୍ମ ପୁରୁଷ କାଳକ୍ରମେ ସେମାନେ ବାସ କରୁଥିଲେ।
ଯେ ଶିଷ୍ୟ ଯେଉଁମାନେ ଏଠି ଥିଲେ, ବର୍ତ୍ତମାନ ପୂର୍ବ ପରମ୍ପରା ଯେଉଁମାନେ ଋଷିମୁନି ଥିଲେ, ତାଙ୍କର କ'ଣ ଦେହାନ୍ତ ହେଇଗଲା। ଦେହାନ୍ତ ସମାଧି ହେଲା ପରେ ସେ ଯେଉଁ ବ୍ରହ୍ମ ଅଙ୍ଗଟା ଯେଉଁ ରହିଲା, ସେ ଅଙ୍ଗକୁ ନେଇକି କଳିଙ୍ଗଟା ନିର୍ମାଣ କରାଗଲା। କାଳକ୍ରମେ କ'ଣ ହେଇଗଲା, ଶିଷ୍ୟମାନେ ଯେଉଁଟା ବାହାର ଖେଳିଲେ, ସେଟା ସେଇ ଶିଷ୍ୟମାନେ ମଧ୍ୟ ବ୍ରହ୍ମ ଜିଜ୍ଞାସୁ ରହିଗଲେ, ଯାହାଫଳରେ ଆପଣ ଜାଣିପାରୁଥିବେ ଯେ ସେମାନେ ବହୁତ ଗୁରୁତ୍ୱ ଦିଅନ୍ତି। ବ୍ରହ୍ମଜ୍ଞାନ ବା ସାଂଖ୍ୟ ଯୋଗ ଯେଉଁମାନଙ୍କର ଅଛି କି ସାଂଖ୍ୟ ଯୋଗୀ ଯିଏକି ଆମର କପିଳ ମୁଷି ଜ୍ଞାନର ମାର୍ଗ, ସେ ଜ୍ଞାନ ମାର୍ଗ କଳିକି ମାର୍ଗ ଯେଉଁ ଅଛି ବର୍ତ୍ତମାନ ଦେଖୁଛନ୍ତି, ତାଙ୍କର ସେଇ ମାର୍ଗକୁ ସେମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି। ତେଣୁକରି ଆମେ କହିବୁ ଯେ ଏ ପରମ୍ପରା କ୍ରମେ ଆମେ ଏ ଜିନିଷ ଆସୁଛୁ। ଆଉ କଳ୍କୀରାମ ମଧ୍ୟ କୁହନ୍ତି ଯେ ତୁମେମାନେ ସମସ୍ତେ ହେଉଛ ଏ ଭକ୍ତମାନେ, ଯେଉଁମାନେ ନିଜ ଜ୍ଞାନ ନ ଜାଣିଲା ପର୍ଯ୍ୟନ୍ତ ତୁମେମାନେ ସେ ସମସ୍ତଙ୍କୁ ତମେ ଶିଷ୍ୟଙ୍କ ରୂପରେ ଗ୍ରହଣ କରିବ, ଗୁରୁ ଗ୍ରହଣ କରିବ। ତେଣୁ ଆମେ ସମସ୍ତଙ୍କ ସେ କଳ୍କୀରାମଙ୍କ ଆଶୀର୍ବାଦରୁ ଆମେ ସେ ବ୍ରହ୍ମଙ୍କର ସାକ୍ଷାତ ନିମନ୍ତେ ଆଜି ଆମର ଯେଉଁ ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ କରୁଛୁ। ମା ସମଲେଶ୍ୱର ଅଛନ୍ତି, କଳ୍କୀରାମଙ୍କର ଯେଉଁ ମନ୍ଦିର ବା ମୂର୍ତ୍ତି ପ୍ରତିଷ୍ଠା କରାଯିବ, ସେ ଅନୁସାରେ ଆମେ ସମସ୍ତେ।
ବର୍ତ୍ତମାନ ଆମେ ଶୁଣିପାରିଲେ ଗୋଟେ ପଦ କଥା, କଳିଙ୍ଗା ଏକ ଜାଗା, ଏଇ ଜାଗାରୁ ବିଶ୍ୱ ଶାନ୍ତି, ବିଶ୍ୱରେ ସଦ୍ଭାବନା ପ୍ରତିଷ୍ଠା କରିବାର ଶବ୍ଦ ଆମେ ଶୁଣିପାରୁଛୁ। କନ୍ଧମାଳ ଜିଲ୍ଲାରେ ସଦ୍ଭାବନାର ଅଭାବ ନାହିଁ। ବର୍ତ୍ତମାନ ଯେ କାର୍ଯ୍ୟକ୍ରମ କରାଯାଉଛି, ଗୋଟିଏ ପଦ ଭାଇ କହିଲେ ଯେ ବିଶ୍ୱ ଶାନ୍ତି ପାଇଁ, କେବଳ ଓଡ଼ିଶା ନୁହେଁ, କନ୍ଧମାଳ ନୁହେଁ, ଭାରତ ନୁହେଁ, ବିଶ୍ୱ ପାଇଁ ମଧ୍ୟ ଏ ଜାଗାରୁ ଚିନ୍ତନ କରାଯାଉଛି। ଅତି ସୁଭଗ କାର୍ଯ୍ୟକ୍ରମ ଆମେ ଅନୁଭବ କରିପାରୁଛୁ। ଭାଇମାନଙ୍କ ପାଖରେ ରହିଛି ଉଚ୍ଚମାନର ଚିନ୍ତାଧାରା, ଯାହାକି ବିଶ୍ୱପ୍ରେମୀର ପରିଚୟ ମିଳିପାରୁଛି। ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କ କଥା ହେବା। ବର୍ତ୍ତମାନ ଆମ ଆଜ୍ଞା ପରିଚୟ ରଖିବେ ଟିକେ ଆପଣଙ୍କର। ଆଜ୍ଞା, ଆପଣ ପରିଚୟ ରଖିବେ ନା ଆପଣ ଟିକେ କହିବେ ଟିକେ?
ଚକ୍ରବର୍ତ୍ତୀ ପ୍ରଧାନ।
ଆପଣ ବର୍ତ୍ତମାନ ଏ ଯେଉଁ ଆମେ ଦେଖିପାରୁଛୁ ବହୁତ ପଦବୀରେ ଆପଣ ବି ଅଛନ୍ତି। ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଶୃଙ୍ଖଳିତ କାର୍ଯ୍ୟକ୍ରମ ଚାଲିଛି, ଆଧ୍ୟାତ୍ମିକତା ଭାବନାର ପରିବେଶ ତିଆରି ହେଇଛି, ବହୁତ ସୁନ୍ଦର ପରିବେଶ। ଆଉ ଏ ପରିବେଶ ଆମ କନ୍ଧମାଳ ଜିଲ୍ଲାରେ କେଉଁ ପ୍ରକାର ନିଆରା ଅନୁଭୂତି ସୃଷ୍ଟି କରୁଛି? ଆପଣ ଜଣେ କର୍ମୀ ଭାବରେ ଏ ଯେଉଁ ସାମିଲ ହେଇଛନ୍ତି, କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା। ଆଉ କେବଳ ଖୁସି ସେ କଥା ନୁହଁ, ଆମେ ଏଠାରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି ଦ୍ୱାରା। ଆଉ ସମସ୍ତେ ଆମେ ମିଳିମିଶି କାର୍ଯ୍ୟକ୍ରମ କରୁଛୁ। ଦିନ ପାଇଁ ଏଇଟା ଗୋଟେ ଆମର ସ୍ନେହ ସମ୍ପର୍କ ରହୁଛି ବହୁତ, ଆଉ ଯାହାରି ଫଳରେ ଆମେ କାର୍ଯ୍ୟକ୍ରମକୁ ବହୁତ ଲୋକଙ୍କୁ ନେଇକି ସୁଚାରୁ ରୂପେ ଏହାକୁ କରିପାରୁଛୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ବିଶେଷ କିଛି ମୁଁ କହୁନାହିଁ।
ନିହାତି ଭାବରେ ଆପଣ ଖୁସିରେ ଅଛନ୍ତି, କାରଣ ଯେହେତୁ ଆପଣ ଖୁସି ଅଛନ୍ତି, ଏ ଖୁସି ନିହାତି ଭାବରେ ଅନ୍ୟ ପାଖକୁ ପହଞ୍ଚି ପାରିବ। ତେଣୁ ଆମେ ଆଶା ରଖୁଛୁ ଏ ସାଂସ୍କୃତିକ ପରମ୍ପରା କନ୍ଧମାଳର ନିଆରା ଅନୁଭୂତି ସୃଷ୍ଟି କରିଛି। ଆମ ପାଖରେ ଜଣେ ଅଭିଜ୍ଞ ବ୍ୟକ୍ତି ବିନୋବା ଭାଇ, ଆମେ ଆଲୋଚନା କରିବା। ଆପଣ ଜଣେ ଉଦୟଗିରି ବ୍ଲକର ଜଣେ ପ୍ରତିନିଧି ଏବଂ ଆପଣ ଜଣେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଏ ଜାଗାକୁ ବର୍ତ୍ତମାନ ଆସିଛନ୍ତି। ଆପଣ ଆଜି କିଛି ଆପଣଙ୍କ ପାଖରେ ରହିଛି ପ୍ରତିନିଧିତ୍ୱ କାର୍ଡ଼ ବି ଆପଣ ଆମେ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ କ'ଣ କହିବେ, ଯେଉଁ ପ୍ରତିନିଧି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ଦେଖାଯାଇଛି ମା ସମଲାଇ ଯଜ୍ଞ ପରିଚାଳନା କମିଟି, ଏ କମିଟିରେ ଆପଣ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ କ'ଣ କହିବେ, ଦ୍ୱିପଦ ତଥ୍ୟ ରଖିବେ ଯାହାକି ଭାଇ ଭଉଣୀମାନଙ୍କ ପାଇଁ ନୂଆ ସମ୍ଭାବନା ତିଆରି ହୋଇପାରିବ।
ଆଜି ଯେଉଁ କାର୍ଯ୍ୟକ୍ରମର ବ୍ୟବସ୍ଥାରେ ରହିଛି, ନିଶ୍ଚିତ ଭାବରେ ଏକ ଉନ୍ନତ ଧରଣର କାର୍ଯ୍ୟକ୍ରମ ରହିଛି ବୋଲି ମନେ ହେଉଛି। ଯେହେତୁ ଏ ଯେଉଁ କଳିକି ମନ୍ଦିର ପ୍ରତିଷ୍ଠା ସହିତ ଆମର ଓଡ଼ିଶାର ସ୍ଥାନେ ସ୍ଥାନେ ବା ସବୁ ପ୍ରତିଷ୍ଠାନର ମଣ୍ଡଳର ଭକ୍ତବୃନ୍ଦ ଆସି ଏଠାରେ ଗୋଟେ ମହାସମାରୋହର ସମାବେଶ ହେବାର ସମ୍ଭାବନା ରହିଛି ଏବଂ ସେହି ସମାବେଶକୁ ଓଡ଼ିଶାରେ ନିଶ୍ଚିତ ଭାବରେ ନିଜକୁ ଭଗବାନଙ୍କର ଅବତାର କହିଥିବା ବ୍ୟକ୍ତିବିଶେଷ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଏହି କନ୍ଧମାଳ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ
ଗର୍ବ ଏବଂ ଗୌରବର ବିଷୟ। ସାର୍, ବର୍ତ୍ତମାନ ଆମେ କିଛି ଜନପ୍ରତିନିଧି, ଆମେ ଜନ କହିପାରିବା MP, ML, chairman, କିଛି କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଆମର ପ୍ରତିନିଧିତ୍ୱ କରୁଛନ୍ତି, ମାନେ ଆମକୁ ଆମେ ତାଙ୍କୁ ପ୍ରତିନିଧି କରିଛୁ, ସେମାନଙ୍କୁ କିଛି ଡାକିଛନ୍ତି କି ସାର୍ କାର୍ଯ୍ୟକ୍ରମରେ?
ହଁ ସାର୍, ଆମେ ଆମର ବିଧାୟକକୁ ଇନଫର୍ମ କରିଥିଲୁ, ସେ ଆସିବେ। STSC ଆମର ଚେୟାରମ୍ୟାନକୁ ଡାକିଥିଲୁ, କାଲି ଆସିଛନ୍ତି, ବହୁତ ଖୁସି ହେଇଗଲେ।
ଚେୟାରମ୍ୟାନ୍ ଯେଉଁ ଆସିଥିଲେ ସେ।
ଆଜି ମଧ୍ୟ ସେ ଆସିବେ, ସେଇଟା ବହୁତ ସେ ଖୁସି ଲାଗିଲା। ଆଜି ସନ୍ଧ୍ୟାବେଳକୁ ଯେଉଁ ମୁଖ୍ୟ ପ୍ରବଚକ ଆସୁଛନ୍ତି, ସେ କଟକରୁ ଆସିବେ, ମା ଆସିବେ, କଟକରୁ ଶାରଳା ମା ଆସିବେ, ସେ ବି ମୁଖ୍ୟ ପ୍ରବଚକ।
ନିହାତି ଭାବରେ ଆପଣ କହିବା କଥା, ଆମର ପ୍ରତିନିଧି, ଜନପ୍ରତିନିଧି ଏବଂ ଲୋକନେତା ସମସ୍ତଙ୍କୁ ଆପଣ ଡାକରା କରିଛନ୍ତି। ଆମେ ବି ସାର୍ ଖୁସି ହେଲୁ ଯେ ଆମ କାଲି ଆମେ ଦେଖିଲୁ ଯେ ଟିକାବାଲି ଚେୟାରମ୍ୟାନ୍ ମହୋଦୟ ଦିଲ୍ଲୀପ କହଁରଙ୍କ ନେତୃତ୍ୱରେ ବା ତାଙ୍କର ସୂଚନାରେ ଆମେ ଏ ଜାଗାକୁ ପହଞ୍ଚିଛୁ। ସେ ବି ଆମକୁ ଖବର ଦେଇଥିଲେ ଯେ ବାସ୍ତବିକ ଗୋଟେ ବହୁତ ଭଲ ପରିବେଶରେ ଗୋଟେ ଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ସେଠି ଯାଆନ୍ତୁ। ତାଙ୍କ ନିର୍ଦ୍ଦେଶରେ ଆମେ ଏ ଜାଗାକୁ ବର୍ତ୍ତମାନ ପହଞ୍ଚିଛୁ। କିନ୍ତୁ ନିବେଦନ ରହୁଛି, ଯେତେବେଳେ କୌଣସି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲାରେ କରାଯାଉଛି, ବିଶେଷତଃ ଓଡ଼ିଶା ଭିଜନ ଟିଭି ସର୍ବଦା କନ୍ଧମାଳ ଜିଲ୍ଲାର କ୍ରେଡ଼ିଟ୍ ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରାଉଡ଼କୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ନିରନ୍ତର ଭାବେ ଚେଷ୍ଟା କରୁଛି। ବର୍ତ୍ତମାନ ଆମେ ସେଇ ଭାଇଙ୍କ ପାଖରେ ପହଞ୍ଚିବା, ଯେଉଁମାନେ କହୁଥିଲେ କଳିଙ୍ଗାର ଇତିହାସ। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଯେ କାର୍ଯ୍ୟକ୍ରମ ଗୁଡ଼ିକ ଯେତେବେଳେ ଆମ କନ୍ଧମାଳ ଜିଲ୍ଲାରେ ହେଉଛି, ଅତି ଉଚ୍ଚମାନର କାର୍ଯ୍ୟକ୍ରମ ହେଉଛି। ଲୋକାଭିମୁଖୀ କରିବା ପାଇଁ ଆପଣ ଗଣମାଧ୍ୟମମାନଙ୍କର ସାହାଯ୍ୟ ନ ନେବାର କ'ଣ ସବୁ କାରଣ ଆପଣ ଅନୁଭବ କରୁଛନ୍ତି? ଆମକୁ ଆପଣ ଡାକରା କରୁନାହାନ୍ତି, ଅନ୍ୟ ଭାଇମାନେ ଡାକୁନାହାନ୍ତି, ଏହାଦ୍ୱାରା ତ ନିହାତି ଭାବରେ ଆମେ ଟିକେ ଦୁଃଖ ମନେ କରୁଛୁ। ତଥାପି ଆମେ ଖୁସି ମନେ କରୁଛୁ, କାହିଁକି ଆଜି ଯେ ଆମେ ଆସିଛୁ ଆପଣଙ୍କର ଗୋଟେ ସୂଚନା ପାଇଲା ପରେ। ଆମକୁ ନିହାତି ଭାବରେ ଡାକିଲେ ଏ କନ୍ଧମାଳ ଜିଲ୍ଲାର ଗର୍ବ ଏବଂ ଗୌରବ ଏହାର ବିଶ୍ୱ ଦରବାରରେ ପହଞ୍ଚି ପାରିବ।
ଦେଖନ୍ତୁ ଆଜ୍ଞା, ଆମର ତ ସମସ୍ତ ସହଯୋଗ କରୁଛୁ, କିନ୍ତୁ ଆମର ଭୁଲ ବଶତଃ ଆପଣଙ୍କର ଯୋଗାଯୋଗ କରିପାରୁନୁ, କାହିଁକି ଆମେ କାମରେ ବ୍ୟସ୍ତ ରହୁଛୁ। ତେଣୁକରି ଏବେ ଆମେ ଦୁଃଖ କରୁଛୁ ଯେ ଆପଣଙ୍କୁ ଜଣେଇନୁ ଆମେ। ତଥାପି ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆପଣ କିଛି ଶୁଣିକି ଆପଣ ପାଖରେ ଯେ ପହଞ୍ଚେଇକି ଏ ଯେଉଁ ଆମମାନଙ୍କର କାର୍ଯ୍ୟକ୍ରମକୁ ଯେଉଁ ସାଢ଼େ ଉଡ଼ିଶାରେ ଆପଣମାନଙ୍କୁ ପ୍ରେସ୍ ମାଧ୍ୟମରେ କହିଦେବେ, ସେଟା ଆପଣଙ୍କୁ ଧନ୍ୟବାଦ ମନେ କରୁଛି ଯେ ଆପଣ ଆମେ ଯଦି ଆପଣଙ୍କର ଆଡ୍ରେସ୍ ରଖିବୁ, ତାହେଲେ ଆପଣମାନଙ୍କୁ ଆଗମା ଦିନ
ନିହାତି ଭାବରେ ଆମେ ଅନୁଭବ କରିପାରିଲେ।
ଥିଲା ଆପଣଙ୍କର ହିସାବରେ। ତେଣୁ ଆମେ ଏଥିରେ ଆମର ଭୁଲ ବଡ଼କା ରହିଯାଇଛି, କାମ ନେଇକି ଆମେ ଟିକେ ବ୍ୟସ୍ତ ରହିଲୁ। ତେଣୁ ଆଗାମୀ ଦିନମାନଙ୍କରେ ଆପଣ ପରିଚୟ ଦେବେ, ଆମେ ଆପଣଙ୍କୁ ଜଣେଇବୁ ଏବଂ ଆମେ ମିଳିମିଶି ସମସ୍ତେ ଯେମିତି କନ୍ଧମାଳ ମାଟିର କନ୍ଧମାଳ ତ ଆଗରୁ କୁହା ଇତିହାସ କୁହେ, ଏଇଟା ହେଉଛି ଆମର ପୃଥିବୀର ଭୂଷର କୁହାଯାଉଛି।
ନିହାତି। ଆଜ୍ଞା ଆଜ୍ଞା
କନ୍ଧମାଳ ଏମିତି ଗୋଟେ ଜିନିଷ, ଗୋଟେ ଶାନ୍ତିର ଦେଶ, ଏଇଠି କୌଣସି କିଛି ନଥିଲା, କିନ୍ତୁ କାଳକ୍ରମ ଅନୁସାରେ ସେଇଟା ଗୋଟେ ଅଲଗା ପ୍ରକାର ହେଇଯାଇଛି। କିନ୍ତୁ ଏଇ ଆଜି ବି ଲୋକମାନଙ୍କ ସେଇ ଶାନ୍ତି ରହିଛି, ଆଗାମୀ ଦିନ ରହିବ। ଶାନ୍ତିପ୍ରିୟ ହେଉଛି ଆମର ଓଡ଼ିଶା ଭିତରେ କନ୍ଧମାଳ ଗୋଟିଏ ଜିନିଷ, ଯେଉଁଟାକି ଆପଣମାନେ ଜାଣିପାରିବେ ଆଗାମୀ ଦିନମାନଙ୍କରେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ଅଞ୍ଚଳ ସମସ୍ତେ ଶାନ୍ତିପ୍ରିୟ, ଏଠି କୌଣସି ବିଶୃଙ୍ଖଳା ହେବାର ଚାନ୍ସ ହିଁ ନାହିଁ। ତେଣୁକରି ଏଇ ଯାଗଯଜ୍ଞ ହେବା ଦ୍ୱାରା ଲୋକମାନଙ୍କର ମନର ପରିବର୍ତ୍ତନ ହେଇଯାଉଛି, ସାମାଜିକ ପରିବର୍ତ୍ତନ ହେଇଯାଉଛି ଏବଂ ଧର୍ମ ଯାପନ ଦ୍ୱାରା ଲୋକମାନଙ୍କର ସୁସମ୍ପର୍କ ସ୍ଥାପନ ହେଉଛି ଆଉ ପରସ୍ପର ଭାଇଚାରା ଏବଂ ଆପଣମାନଙ୍କର ଯେଉଁ ଯୋଗାଯୋଗ ରହିଯାଇଛି ସବୁ ହେଇପାରୁଛି।
ନିହାତି ଭାବରେ ଆପଣ ବଢ଼ିଆ ସୁନ୍ଦର କଥା କହିଲେ। ପୂର୍ବ ଟ୍ୱିଟ୍ରେ ଆପଣ ରଖିଥିଲେ ବିଶ୍ୱ ଶାନ୍ତି କଥା, ବର୍ତ୍ତମାନ ରଖିଲେ ଯେ କନ୍ଧମାଳ ଏକ ଶାନ୍ତି ର ସ୍ଥାନ। ତେଣୁ ନିହାତି ଭାବରେ ଅନୁଭବ କରିପାରୁଛୁ।
ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ଆମର ଦେଖୁଛନ୍ତି ଆପଣ ପୂର୍ବରୁ ଦେଖିଥିବେ ଯେଉଁମାନେ ଏଠି ହତ୍ୟା କରାଗଲା ଲୋକନାଥ ସରସ୍ୱତୀଙ୍କୁ, ସିଏ ବି ଏଇଠି ନିର୍ମାଣ ହେଇଥିଲେ। ଆଉ ସୁଦେବ ଦେଖିବେ ଏଇଠି ମଧ୍ୟ କଳିଙ୍ଗରେ ସେ ମଧ୍ୟ ଗୁରୁ ହେଇଥିଲେ। ଆଉ ବର୍ତ୍ତମାନ ଯାହା ବି ଅଛନ୍ତି ଏଇଠି ହୁଅନ୍ତି। ଏଇଟା ପୀଠସ୍ଥଳୀ, ଏଇଟା ହେଉଛି ଗୁରୁମାନେ ନିର୍ମାଣ କରାଯିବାର ପୀଠ ଏଇଟା। ଏ କଥା ମୁଁ ଆଗରୁ କହିଛି, କାହିଁକି ଆମର ଯେଉଁ ଅଛନ୍ତି ଆମ ଚୁତ ମାମୁ ଅଛନ୍ତି, ସେମାନେ ଏଇଠି ଅଛନ୍ତି, ଲୋକନାଥ ମାମୁ ଅଛନ୍ତି, ମାନେ ଏଇ କଳିଙ୍ଗା ମାଟିରୁ ହିଁ ସମସ୍ତେ ନିର୍ମାଣ ହେଇଛନ୍ତି, ଏଠି କୌଣସି ବିମତ ହେବାର ଚାନ୍ସେସ୍ ନାହିଁ।
ନିହାତି ଭାବରେ ଆମେ
ଦେଖନ୍ତୁ, ସିଏ ବି ଏକ ନମ୍ବର ଏଇଠି ହେଇଗଲେ, ଶିଷ୍ୟ ହେଇଗଲେ, ଗୁରୁ ହେଇଗଲେ, ଲୋକନାଥ ବାବୁ ହୁଅନ୍ତୁ, ଏଇମାନେ ସମସ୍ତେ କଳିଙ୍ଗା ମାଟିକୁ ନେଇକି, କଳିଙ୍ଗାର ଅଂଶକୁ ନେଇକି ସମସ୍ତେ ବିଶ୍ୱ ଦରବାରରେ, ଓଡ଼ିଶା ଭିତରେ, ଭାରତ ଭିତରେ ସେମାନଙ୍କର ନିଜର ନାମ ମାନେ ଜ୍ଞାନ ଅର୍ଜନ କରୁଛନ୍ତି, ବିଶ୍ୱକୁ ସେମାନଙ୍କର ଶାନ୍ତିର ବାର୍ତ୍ତା ସେମାନେ ଦେଇପାରୁଛନ୍ତି।
ନିହାତି ଭାବରେ ଆମେ ଅନୁଭବ କରିପାରିଲେ ବାସ୍ତବିକ କଳିଙ୍ଗା ଯେଉଁ ଶବ୍ଦ, ଏ ଶବ୍ଦ କେବଳ କନ୍ଧମାଳ ଜିଲ୍ଲାରେ ସୀମିତ ନୁହେଁ, ଓଡ଼ିଶାରେ ସୀମିତ ନୁହେଁ, ବିଶ୍ୱ ଦରବାରକୁ ମଧ୍ୟ ଏଇ ୱାର୍ଡ଼ ଶବ୍ଦ ଆମକୁ ଲୋକାଭିମୁଖୀ କରୁଛି ଏବଂ ତାର ଇତିହାସ ଯଦି ଆମେ ଖୋଜିବା, ଅନେକ ଇତିହାସ ମଧ୍ୟ ଆମେ ପାଇପାରିବା। ବର୍ତ୍ତମାନ ଆମେ ଏ ଜାଗାର ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏ ଦୃଶ୍ୟ ଦେଖିଲା ପରେ ଅନୁଭବ କରିବେ ସମସ୍ତେ ଯେ ବାସ୍ତବିକ ଏ ଜାଗାର କେଉଁ କେଉଁ ଅସୁବିଧା ରହିଛି, କ'ଣ କଲେ ଏ ଜାଗା ଆଉ ଟିକେ ଭଲ ଜାଗା ହେଇପାରିବ। ଆମେ ନିବେଦନ କରୁଛୁ, ଯଦି ଏ ଜାଗାକୁ ଗୋଟେ ଟୁରିଷ୍ଟ ମାନ୍ୟତା ଦିଆଯାଏ, ଓଡ଼ିଶାର ଅନେକ ଟୁରିଷ୍ଟ ପ୍ଲେସ୍ ରହିଛି। ଆମେ ଆଶା ରଖୁଛୁ ଯେ ଭାଇ, ବର୍ତ୍ତମାନ ଆମେ ପ୍ରଶ୍ନ ପଚାରିବୁ ଯେ ଏତେ ସୁନ୍ଦର ଜାଗାକୁ ଯଦି ସରକାର, ରାଜ୍ୟ ସରକାର ବା ଆମ ଜିଲ୍ଲା ପ୍ରଶାସନ ଯଦି ଟୁରିଜିମ୍ ବା ଗୋଟେ ପର୍ଯ୍ୟଟନ ଶିଳ୍ପ ଭାବରେ, କ୍ଷେତ୍ର ଭାବରେ ମାନ୍ୟତା ଦିଅନ୍ତେ, ଆପଣ କେତେ ଖୁସି ହୁଅନ୍ତେ?
ବହୁତ ଖୁସି।
ନିହାତି ଭାବରେ ଆମେ ଅନୁଭବ କରିପାରୁଛୁ। ଆମେ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ କ'ଣ ରହିଛି ତଥ୍ୟ।
ସାଧୁ ମଧୁ ନାମ ବ୍ରହ୍ମ।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ ନନ୍ଦ କନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ ନନ୍ଦ କନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ
Welcome to social media. ବର୍ତ୍ତମାନ ଆମେ ପହଞ୍ଚିଥିଲୁ ଆପଣଙ୍କର ଏ କାର୍ଯ୍ୟକ୍ରମକୁ, ଦେଖିଲୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ନିହାତି ଭାବରେ କନ୍ଧମାଳ ଜିଲ୍ଲାର ଏକ ପୁଣ୍ୟ ସ୍ଥାନ କହିଲେ ଠିକ୍ ହେବ, କାରଣ ଉଦୟଗିରି ବ୍ଲକ ଅନ୍ତର୍ଗତ ଏହି ଗାଁ, ଯେଉଁ ଜାଗାରେ ବର୍ତ୍ତମାନ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହେଇଛି। କ'ଣ ସାର୍, ଭୋଜନ ବ୍ୟବସ୍ଥା ପାଇଁ କ'ଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟରେ ଦ୍ୱିପଦ ତଥ୍ୟ ରଖିବେ?
ସକାଳ ଜଳଖିଆ, 12ଟା ଭୋଜନ।
ଦୁଇ ବେଳା ରାତିରେ ମଧ୍ୟ ପ୍ରୋଗ୍ରାମ ହେଉଛି?
ହଁ, ରାତିରେ ମଧ୍ୟ ଭାତ।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି କି ଆପଣଙ୍କର?
କାର୍ଯ୍ୟକ୍ରମ ତ ନାହିଁ, ଆମର ତ କୀର୍ତ୍ତନ ଚାଲିଛି।
ଆଚ୍ଛା, କେତେ ଲୋକ ପାଖାପାଖି ଦୈନିକ ଖାଇବାର ଆପଣ ଆଶଙ୍କା କରୁଛନ୍ତି ବା ଆଶା ରଖିଛନ୍ତି?
ହେଇଥିବ 20-25 ହଜାର।
ନିହାତି ଭାବରେ ଆମେ ଆଶା କରୁଛୁ ଯେ 25, more than 25 peoples are taking the meal every day. ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆମର ଦେଖିବା ଦୃଶ୍ୟ ରହିଛି କ'ଣ। Welcome to social media. ଆମେ ବର୍ତ୍ତମାନ ଆସିଥିଲୁ କାର୍ଯ୍ୟକ୍ରମରେ, ଏକ ଆଧ୍ୟାତ୍ମିକ ପରିବେଶର ଏକ ମାହୋଲ ବର୍ତ୍ତମାନ ଚାଲିଛି। ଆମେ ଦେଖୁଛୁ ଏକ ଯାହା ବି କାର୍ଯ୍ୟକ୍ରମ ରହିଛି। ଆଜିର କାର୍ଯ୍ୟକ୍ରମ ବିଷୟରେ ଦିପଦ ତଥ୍ୟ କ'ଣ ରଖିବେ?
ଆଜିର ତ ଯଜ୍ଞ ଚାଲିଛି, ପୂଜା ଆରମ୍ଭ ହେବ, ପ୍ରଭୁ କଳ୍କୀନାଥ ବିଜେ କରିବେ। ସ୍ନାନ ବ୍ରହ୍ମ ଉପରେ ବିଜେ କରିବେ, ତାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି, ଏଇଭଳି ଆଉ।
ସାଇଡ୍।
ଜଣେ ଶିକ୍ଷକ ହିସାବରେ ଜଣାଶୁଣା ଏବଂ ଆଧ୍ୟାତ୍ମିକ ପରିବେଶକୁ ଆପଣ ବର୍ତ୍ତମାନ ପହଞ୍ଚିଛନ୍ତି।
ଆଜ୍ଞା, ମୋ ନାଁ ପରଶୁରାମ ନାୟକ ସାର୍। ଆଉ ଇଏ ହେଉଛି ଗହଣ ଦଳ, ଯେଉଁଟାକି ଆମର ଏକାକ୍ଷର ବ୍ରହ୍ମ ଜଗନ୍ନାଥ ସଂସ୍କୃତିର। ଇଏ ହେଉଛି କଳିଯୁଗର ସଂସ୍କାର ପାଇଁ, ଜୀବ ପରିତ୍ରାଣର ପାଇଁ ଇଏ ପଞ୍ଚ ମହାସଖା ଯେଉଁ ବାହାର କରିଛନ୍ତି, ତାଙ୍କରି ପରିକ୍ରମାରେ ଏ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ମେଟାରିଆଲିଷ୍ଟିକ୍ ୱାର୍ଲଡରେ ଯେଉଁ ଭୌତିକବାଦୀ କ୍ଷେତ୍ରରେ ଆଧ୍ୟାତ୍ମିକତାବାଦୀ, ଏ ଦୁଇଟି ୱାର୍ଡ଼ ଭିତରେ କ'ଣ ଥିବ ତଥ୍ୟ ରଖିବେ?
ଆମେ ସବୁ ହେଉଛୁ ଆଧ୍ୟାତ୍ମିକ ଲୋକ ଆଜ୍ଞା। ଆମେ ଭଗବାନଙ୍କ ନିକଟରେ କେମିତି ଶେଷ ସମୟରେ ଜୀବନ ପରିତ୍ରାଣ ହେବ, ସେଥିପାଇଁ ଏଇ ରାସ୍ତାଟା ବାଛି ନେଇଛୁ। ତେଣୁ ଆମର ଇଏ ହେଉଛି ଓଡ଼ିଶା ଲେଭେଲରେ ସର୍ବଭାରତୀୟ ସ୍ତରରେ 16ଟି ମଣ୍ଡଳୀ ଅଛି। 16ଟି ମଣ୍ଡଳୀ ମଧ୍ୟରେ ଆମର ପ୍ରତିଷ୍ଠାତା ହେଉଛନ୍ତି ରାଜା ନରସିଂହ ଦେବ ଏବଂ ଆମର ସଭାପତି ହେଉଛନ୍ତି ସ୍ନେହମୟୀ ମହାନ୍ତି, ବୁଝିଲେ? ତେଣୁ ତାଙ୍କରି ଅଧ୍ୟକ୍ଷତାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ବହୁତ ବର୍ଷ ହେଲା ଆମର ଗୋଟେ ଅବଶୋଷ ରହିଯାଇଥିଲା ଯେ ଆମର କଳିଙ୍ଗାରେ ଇଏ ସ୍ୱପ୍ନାଦେଶ ହୋଇଥିଲା ଯେ ରାଜା ନରସିଂହ ଦେବଙ୍କୁ ଯେ ଆମର ଗୋଟେ ପାହାଡ଼ ଉପରେ ଗୋଟିଏ କଳ୍କୀ ଠାକୁର ମାନେ ପ୍ରତିଷ୍ଠା ହେବା ପାଇଁ। ତେଣୁ ପ୍ରାୟ ଆମକୁ ବହୁତ ବର୍ଷ ଲାଗିଗଲା ଭକ୍ତମାନଙ୍କୁ। ଆଉ ଭକ୍ତମାନଙ୍କ ଭିତରେ ଆମେ ଭିକ୍ଷା ମାଗି ସମସ୍ତଙ୍କୁ ଦାନ ଦକ୍ଷିଣା ପାଇ, ସମସ୍ତଙ୍କର ସହଯୋଗ ପାଇ ଆଜି କଳ୍କୀ ଠାକୁର ଏଇଠି ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଏଇଠି ପହଞ୍ଚେଇଛୁ। ଆଉ ଆଜି ଆମର ପ୍ରାୟ 7ଟା 8ଟା ସମୟରେ ଆମର ରାଜ୍ୟସ୍ତରୀୟ 16 ମଣ୍ଡଳର ଅଧ୍ୟକ୍ଷ ପହଞ୍ଚିବେ। ପହଞ୍ଚିଲା ପରେ ଆମର କଳ୍କୀ ଠାକୁର ଉଦ୍ଘାଟନ ହେବ। ଧନ୍ୟବାଦ।
ହରେ ରାମ କୃଷ୍ଣ ଶ୍ୟାମ।
ଜୟ ଜଗନ୍ନାଥ।
ରାମ କୃଷ୍ଣ ଶ୍ୟାମ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାର କାମ ଦାମ, ନନ୍ଦ କନ୍ଦ ଦୀନ ଧନ, ସାଧୁ ମଧୁ ନାମ ବ୍ରହ୍ମ।
ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ, ନନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ।
Sir, welcome to social media. ବର୍ତ୍ତମାନ ଆମେ ଆପଣଙ୍କ ଜାଗାକୁ ପହଞ୍ଚିଛୁ ଏବଂ ଦେଖିଲୁ ଏକ ସ୍ପିରିଚୁଆଲ ଇନଫର୍ମେସନ୍ ଚାଲିଛି, ସ୍ପିରିଚୁଆଲ ଗୋଟେ ଆଟମୋସ୍ଫିୟର ତିଆରି ହେଇଛି। କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ, ଯେଉଁଟାକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି? ଆଉ ଟିକେ ଆଧ୍ୟାତ୍ମିକତା ବିଷୟରେ ଲୋକମାନଙ୍କ ବିଷୟରେ କ'ଣ ସଚେତନ କରିବେ, ସେ ବିଷୟରେ କ'ଣ ଟ୍ୱିଟ୍ ରଖିବେ? ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରାଞ୍ଚଳ ପ୍ରଧାନ। ଗ୍ରାମ ରୁଦ୍ରମିଆ, ପୋଷ୍ଟ ଟିକରଡ଼ି, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ ଅନ୍ତର୍ଗତରେ।
ଜିଲ୍ଲା?
ମୋର ଜାତି ସଂସ୍କୃତି ପରମ୍ପରା ହେଉଛି ଆଦିବାସୀ ସମ୍ପ୍ରଦାୟର ଲୋକ। କିନ୍ତୁ ଆଜି ଯେଉଁ ନାମଯଜ୍ଞ ଏଠି ହେଉଛି, ଯେଉଁ କଳ୍କୀ ଠାକୁରଙ୍କର ନବନିର୍ମିତ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ, ତତ୍ସହିତ ଯେଉଁ ନାମଯଜ୍ଞ, ଯେଉଁ ବ୍ରହ୍ମ ନାମଯଜ୍ଞ ଚାଲିଛି, ଯେଉଁ ନାମ କି କଳିଯୁଗରେ 16 ନାମ 32 ଅକ୍ଷର ବୋଲି ମହାପୁରୁଷ କହିଥିଲେ। ତାଙ୍କ ସାଥିରେ ସେ କ'ଣ କହିଥିଲେ? ଯେବଣ ଋଷିର ଯେବଣ ଅକ୍ଷର ଷୋଳକ୍ଷରେ ବିଦିତ, ଯେବଣ ଋଷିର ଯେବଣ ଅକ୍ଷର ଷୋଳକ୍ଷରେ ବିଦିତ।
ଶୁଣିପାରିଲେ, ବିନା ମ୍ୟୁଜିକ୍ରେ କେତେ ସୁନ୍ଦର ଶାଣିତ ସ୍ୱର ରହିଛି। ବୟସର ଅପରାହ୍ନରେ ଥିଲେ ମଧ୍ୟ ହଜି ଯାଇନାହିଁ ସେ କଳା। କନ୍ଧମାଳ ଜିଲ୍ଲାରେ ରହିଛି ଅଜସ୍ର କଳା। ସେଇ କଳାର ଝଲକ ଆମେ ଦେଖିପାରିଲେ। ଅନେକ ବୟସ ବିତିଗଲାଣି, ତଥାପି ଆଧ୍ୟାତ୍ମିକବାଦିତାର ସୁନ୍ଦର ପରିବେଶରେ ଆମ ସାର୍ ଅଛନ୍ତି। କଥା ହେବା। ସାର୍, ବର୍ତ୍ତମାନ ଦେଖୁଛୁ ସମାଜ ବେଳେବେଳେ ଭୌତିକବାଦୀ ଆଡ଼ୁ ଗତି କରୁଛି। ଏ ଆଧ୍ୟାତ୍ମିକବାଦୀ, ଭୌତିକବାଦୀ, ଏ ଦୁଇଟି ଶବ୍ଦ ବିଷୟରେ କ'ଣ ଦୁଇ ପଦ ତଥ୍ୟ ରଖିବେ?
ଯେବଣ ଋଷିର ଯେବଣ ଅକ୍ଷର ଷୋଳକ୍ଷରେ ବିଦିତ, ଷୋଳ ନାମେ ପରା 32 ଅକ୍ଷରେ କଳିରେ ହୁଏ ଉଦିତ।
ନିହାତି ଭାବରେ ଆମେ ବୁଝିପାରିଲେ ଗୀତ ମାଧ୍ୟମରେ ଆଧ୍ୟାତ୍ମିକତାକୁ କିପରି ବଢ଼ାଯାଇପାରିବ। କନ୍ଧମାଳ ଜିଲ୍ଲାର ନିହାତି ଭାବରେ ଚର୍ଚ୍ଚାର ପରିସରକୁ ଆସେ ଯେତେବେଳେ ସଂସ୍କୃତି, କଳା ଏବଂ ପରମ୍ପରାକୁ ଦେଖାଯାଏ। ବର୍ତ୍ତମାନ ଆମେ କଥା ହେବା, ଆଉ ଜଣେ ଭାଇ ଅଛନ୍ତି। ସାର୍, ଆମେ ଦେଖିଲୁ ବହୁତ ସୁନ୍ଦର ପରିବେଶ ଭିତରେ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି। କ'ଣ କ'ଣ ଦ୍ୱିପଦ ତଥ୍ୟ ରଖିବେ, ଯାହାକି ସମାଜକୁ ବାର୍ତ୍ତା ଦେଇପାରିବ, କନ୍ଧମାଳ ଜିଲ୍ଲାରେ ଏଭଳି ସଂସ୍କୃତି ପରମ୍ପରା ଚାଲି ରହିଛି, ଯାହାକି କନ୍ଧମାଳ ନିଆଁରେ ଅନୁଭୂତି ସାଉଁଟୁଛି, ଏ ବିଷୟରେ କ'ଣ ତଥ୍ୟ ରଖିବେ? ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ବେଣୁଧର ଦିଗାଳ, ଗ୍ରାମ ଯୋଗେଡ଼ି, ପଞ୍ଚାୟତ ତଳାରିମା। ତ ଆମେ ଏଇଟା ତ ବହୁତ ବର୍ଷ ହେଲାଣି ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏଇଟା ଗୋଟେ। ଆଉ ଏ ନାମ ପାଇଁ ଗୋଟେ ଲୋକଙ୍କୁ ଧରିବା ପାଇଁ ଟିକେ କଷ୍ଟ ବି ହେଉଛି। ଏଣୁକରି ଏଇଟା ଗୋଟେ ନାମ ଚାଲିଛି ଭଗବାନଙ୍କର। ଆଗରୁ ଥିଲା ନାମ, ଏ ନାମ ବର୍ତ୍ତମାନ ଚାଲିଛି, ଲୋକ ସମସ୍ତେ ଏଇଟା ଚାଲିଛନ୍ତି ଏବେ।
ନିହାତି ଭାବରେ ଗୋଟିଏ ପଦରେ ସେ କହିଲେ, ନାମ ବିନା କେବେ ବି ଆମେ ମୁକ୍ତି ପାଇପାରିବା ନାହିଁ। ଏ ତଥ୍ୟ ଗୋଟିଏ ପଦରେ ସେ କହିଚାଲିଲେ। କୃଷ୍ଣ ନାମ ଯାହାକି ଏକ ସର୍ବଭାରତୀୟ ସ୍ତରରେ କ'ଣ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯେତେବେଳେ ଆମେ ଚର୍ଚ୍ଚା କରିବା କୃଷ୍ଣଙ୍କ ବିଷୟରେ, କେବଳ ଇଣ୍ଡିଆ ନୁହେଁ, ଭାରତ ବାହାରେ ମଧ୍ୟ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଏହାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ବର୍ତ୍ତମାନ ଆମେ ଦେଖାଇବୁ ଆପଣ ସେଇ ଯଜ୍ଞ କୁଣ୍ଡର ପରିବେଶ କିପରି ରହିଛି ଆଉ କ'ଣ କାର୍ଯ୍ୟକ୍ରମ ଚାଲିଛି, ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ।
ଓଡ଼ିଶା ଭିଜନ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲାର କଳିଙ୍ଗା ନିକଟସ୍ଥ ଏହି ଜାଗାରେ। ଆମେ ଦେଖିଲୁ ଏକ ସୁନ୍ଦର ପରିବେଶ ବର୍ତ୍ତମାନ ଚାଲିଛି। ଏ ସୁନ୍ଦର ପରିବେଶ କେବେଠୁ ଆରମ୍ଭ ହୋଇଛି ଆଉ କେବେ ଶେଷ ହେବ, କ'ଣ ଦୀପଦ ତଥ୍ୟ ରଖିବେ?
27/5/2023ରୁ ଆରମ୍ଭ ହେବ।
ଆଚ୍ଛା।
29/5/2023।
କେତେ ଲୋକର ସମାବେଶ ଘଟିଥିଲା ଆଉ ଆଜିର କେତେ ପପୁଲେସନ୍ ଡେନ୍ସିଟି ବଢ଼ିବାର ସମ୍ଭାବନା ରହିଛି?
ଆଜି ବଢ଼ିବାର ସମ୍ଭାବନା ଅଛି।
ଆଚ୍ଛା, କିଛି ମାନ୍ୟଗଣ୍ୟ ବ୍ୟକ୍ତି?
ସାରା ରାତ୍ର ଆଜି ସନାତନ ଧର୍ମ ସମାବେଶ ହେବାର ଯୋଜନା ରହିଛି।
କିଛି ମାନେ ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ କି ଆମର ବାହାରୁ ଆସୁଛନ୍ତି, କିଛି ଡକେଇଛନ୍ତି କାହାକୁ?
ନାଇଁ, ଗତକାଲି ଆମର ସବୁ, ଆଜି ଆସିବେ ଆମର ସ୍ଥାନୀୟ ବିଧାୟକ।
ବିଧାୟକ କିଏ? ସାଲୁଗା?
ସାଲୁଗା ପ୍ରଧାନ।
ଆଚ୍ଛା।
ଗତକାଲି ଆସିଥିଲେ ତାଙ୍କର ଅବଜର୍ଭର।
କାଲି କେଉଁମାନେ ଆସିଥିଲେ? ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ କେଉଁମାନେ ଆସିଥିଲେ କାଲି? କାଲି କେଉଁମାନେ ଆସିଥିଲେ? ପ୍ରତିନିଧି କେଉଁମାନେ ଆସିଥିଲେ କାଲି?
ମାନେ ଡିଷ୍ଟ୍ରିକ୍ଟ ଅବଜର୍ଭର ଆସିଥିଲେ କାଲି।
ଆଚ୍ଛା ଆଚ୍ଛା।
ତା ସାଙ୍ଗରେ ଆସିଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠି ବାଣ୍ଟୁଛନ୍ତି ଯିଏ।
ଆସିଥିଲେ?
ସିଏ ଆସିଥିଲେ।
ଆଚ୍ଛା। ଆମେ ସାର୍ ଦେଖିଲୁ ଜାତୀୟ ରାଜପଥ ବ୍ରହ୍ମପୁର ଏବଂ ଫୁଲବାଣୀ ଯେଉଁ କମ୍ୟୁନିକେସନ୍ ରହିଛି, ସେ କମ୍ୟୁନିକେସନ୍ରୁ ବର୍ତ୍ତମାନ ଏ ଜାଗାକୁ ଆସିବା ପାଇଁ କିଛି ପ୍ରୋବ୍ଲେମ୍ ରହୁଛି, କ'ଣ ସେ ବି ତଥ୍ୟ ରଖିବେ ସେ ବିଷୟରେ? ଯେଉଁ କମ୍ୟୁନିକେସନ୍, ଫାଷ୍ଟ କମ୍ୟୁନିକେସନ୍ ରହିବା କଥା, ଯେଉଁ ଲୋକମାନେ ଟ୍ରାନ୍ସପୋର୍ଟିଂ ଭଲ କରିବା କଥା, ସେ ବିଷୟରେ କ'ଣ ତଥ୍ୟ ରଖିବେ?
ଆମର ନିହାତି ଦରକାର କମ୍ୟୁନିକେସନ୍ ଇଏ ପାଇଁ। କାଲି ଯେଉଁ ଅବଜର୍ଭର ଆସିଥିଲେ, ସେ ଦେଖିଲେ ଆମର ରାସ୍ତାଘାଟ। ଦେଖିଲା ପରେ ସେ ଆମକୁ କଥା ଦେଇଛନ୍ତି, ମୁଁ ଏଠୁ ଗଲା ପରେ ଗୋଟେ ଲିଖିତ ଆକାରରେ ଆମକୁ ଜଣାଇବେ, ଜଣାଇଲେ ମୁଁ ଆପଣଙ୍କର ଯେଉଁ ରାସ୍ତାଟା
ଆଉ ଟିକେ ଅପଡ଼େଟ୍ କେମିତି କରାଯାଇପାରିବ, ତାକୁ କମ୍ୟୁନିକେସନ୍ ଫାଷ୍ଟ କେମିତି କରାଯାଇପାରିବ, ସେ ବିଷୟରେ ନୋଟିସ୍
ମୋ ଦ୍ୱାରା ହଁ, ମୁଁ ତାକୁ ସାହାଯ୍ୟ କରିପାରିବି।
ଆମ ପାଖରେ ଜଣେ ଅଛନ୍ତି ଭଉଣୀ। What are doing now? କ'ଣ ପଢ଼ୁଛନ୍ତି ଆପଣ?
ମୁଁ ବିଏମ୍ଏସ୍ ପଢ଼ୁଛି।
ବିଏମ୍ଏସ୍ କରୁଛନ୍ତି। ସ୍ପିରିଚୁଆଲ୍ ଆଣ୍ଡ ମେଟେରିଆଲିଷ୍ଟିକ୍ସ ବର୍ତ୍ତମାନ ୱାର୍ଲଡରେ, please tell in English because you are the qualified students.
ଆମର ଆକ୍ଚୁଆଲି ସେଇଠି ହିନ୍ଦୀରେ ପଢ଼ାଯାଏ।
ହିନ୍ଦୀ ପଢ଼ାଯାଏ। Please tell something about Hindi, particular this fight. Please tell something about.
ଆମର ଆୟୁର୍ବେଦରେ ବି ଏସବୁ ବିଷୟରେ ଲେଖା ଅଛି।
ଲେଖା ଅଛି?
ଆଜ୍ଞା।
ଆଚ୍ଛା। ନାଇଁ, ଯେଉଁ ବେଳେବେଳେ ଚର୍ଚ୍ଚା ହୁଏ, ବର୍ତ୍ତମାନ 2023 ଯଦି ଆମେ ଆଲୋଚନା କରିବା, ଲୋକମାନେ ଟିକେ ଗୋଇଂ ଟୁ ମେଟେରିଆଲିଷ୍ଟିକ୍ସ, ଏଟାକୁ କେମିତି ବ୍ଲକେଜ୍ କରାଯାଇପାରିବ, କେମିତି ତାକୁ ବନ୍ଦ କରାଯାଇପାରିବ, ଲୋକମାନେ ସ୍ପିରିଚୁଆଲ୍ ମେଣ୍ଟାଲିଟି କିପରି ହେଇପାରିବେ, ଆଜ your view କ'ଣ ଆପଣ ଦେଇପାରିବେ ତଥ୍ୟ?
ମାନେ
आप हिंदी मालूम है ना?
ଓଡ଼ିଆ ବି ଆସୁଛି।
ଓଡ଼ିଆ ବି ଅଛି। Okay, thank, please tell.
ତ ଏମିତି କିଛି ସମାରୋହ କରିକି ଆମେ ସେମାନଙ୍କୁ ଏଇ ସ୍ପିରିଚୁଆଲ ମେଣ୍ଟାଲିଟିକୁ ବଢ଼େଇ ପାରିବା।
ଆଚ୍ଛା ଆଚ୍ଛା
ହଁ, ଏଇଠି ମେଳା ହେଉଛି ନା, ତ ସେଇଠି ଆମେ କିଛି କିଛି ତଥ୍ୟ ଦେଇପାରୁଛେ, ମାନେ ଆମ ଶରୀର ଜ୍ଞାନ ତତ୍ତ୍ୱ ଏଇସବୁ ବିଷୟରେ।
ଆଚ୍ଛା, ବେଳେବେଳେ ଚର୍ଚ୍ଚା ହୁଏ ଭାରତ ଏକ ପୁଣ୍ୟ ଦେଶ। ଏ ପୁଣ୍ୟ ଦେଶର ପ୍ରଭାବ ବିଶ୍ୱ ଦରବାରରେ ଆଜି କେତେ ମାତ୍ରାରେ ପଡ଼ିଛି? ଜଣେ କ୍ୱାଲିଫାଇଡ୍ ଷ୍ଟୁଡେଣ୍ଟ ହିସାବରେ କ'ଣ ଏକ୍ସପେକ୍ଟ କରୁଛନ୍ତି, ବିଶ୍ୱ ଦରବାରରେ ଇଣ୍ଡିଆର ସ୍ଥିତି କ'ଣ ରହିଛି ସ୍ପିରିଚୁଆଲକୁ ନେଇ?
ଏବେ ତ ସ୍ପିରିଚୁଆଲିଟି ବଢ଼ି ବଢ଼ି ବଢ଼ିଯାଇଛି। ସାରା ବିଶ୍ୱରେ ଏବେ ସନାତନ ଧର୍ମର ପ୍ରଚାର ସମ୍ଭବ ହେଇପାରିଛି, ଯାହାଦ୍ୱାରା ଫରେନ୍ରେ ବି ବହୁତ ଲୋକ ସନାତନ ଧର୍ମକୁ ଗ୍ରହଣ କରିଲେଣି। କିନ୍ତୁ ଆମ ଭାରତରେ ଟିକେ କମିବାରେ ଲାଗିଛି। ସେପଟେ ବଢ଼ିବାରେ ଲାଗିଛି, ଏଠି କମିବାରେ ଲାଗିଛି।
ଆଚ୍ଛା, ଏଥିପାଇଁ କ'ଣ କ୍ୱାଲିଟି ଏଜୁକେସନ୍ ନେସେସରି ରହୁଛି କି ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ?
ଆଜ୍ଞା।
କ୍ୱାଲିଟି ଏଜୁକେସନ୍ ନା କେବଳ ସିମ୍ପଲ୍ ଏଜୁକେସନ୍ ଏହା ସମ୍ଭବ ହେଇପାରିବ?
ନାଇଁ, କ୍ୱାଲିଟି ଏଜୁକେସନ୍ ଦରକାର।
ଆଚ୍ଛା, କ୍ୱାଲିଟି ଏଜୁକେସନ୍ର ଯେଉଁ ଦୁଇଟା ଟର୍ମ ରହିଛି, କ୍ୱାଲିଟି ଏଜୁକେସନ୍, କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି କନ୍ଧମାଳ ଜିଲ୍ଲାରେ କ୍ୱାଲିଟି ଏଜୁକେସନ୍ ଯେଉଁ ମାନେ ଫ୍ଲୋ ଯେଉଁ ଚାଲିଛି, ସେ ଫ୍ଲୋ କେତେ ମାତ୍ରା ଆପଣ ଏକ୍ସପେକ୍ଟ କରୁଛନ୍ତି? କେତେ ପରସେଣ୍ଟ ଆପଣ ଗେସ୍ କରୁଛନ୍ତି ଯେ ଏ ଫ୍ଲୋଟା କଣ୍ଟିନ୍ୟୁ ରହିଲେ ଆମ ଦେଶ ଏବଂ ଆମ ଜାତି ଏବଂ ଆମର ପରମ୍ପରା ନିହାତି ଭାବରେ ବିଶ୍ୱ ଦରବାର ଚର୍ଚ୍ଚାକୁ ଆସିପାରିବ?
ଆଜ୍ଞା, ସ୍ପିରିଚୁଆଲିଟି ବି ରହିବା ଦରକାର ପାଠପଢ଼ା ସହିତ। କେମିତି କାହାକୁ ଶିକ୍ଷା ଦେବା ଦରକାର, ମାନେ ଏଇ ବିଷୟରେ ଆଗକୁ ବଢ଼େଇବା ଦରକାର।
ନିହାତି ଭାବରେ ଆମେ ବୁଝିପାରିଲେ, spiritual extension must be necessary particular India. ଏହା ଆମେ ଅନୁଭବ କରିପାରୁଛୁ ଯେ ଭଉଣୀ ସହିତ କଥା ହେଉଥିଲୁ, ବିପଦ ତଥ୍ୟ ରଖିଲେ ସିଏ ଯେ ସ୍ପିରିଚୁଆଲ କ୍ଷେତ୍ରରେ ଆମ ଦେଶ ନିଶ୍ଚିତ ଚର୍ଚ୍ଚାରେ ରହିଛି। ଏହି ଚର୍ଚ୍ଚାକୁ ଆମେ ଅଧିକ ଯଦି ଆକ୍ଟିଭେସନ୍ କରିବା ପାଇଁ ଚାହିଁବା, ତାହେଲେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆମାନଙ୍କର ଇମ୍ପୋର୍ଟାନ୍ସ ରହିଛି। ଏଭଳି ନ୍ୟୁଜ୍କୁ ଆମେ ଯଦି ପହଞ୍ଚାଇ ପାରିବା ବିଶ୍ୱ ଦରବାରରେ, ନିହାତି ଭାବରେ। ଆମେ ଆଉ ଜଣେ ଭାଇଙ୍କୁ ଭେଟିଛୁ ବର୍ତ୍ତମାନ, ସେ ଆମ ପାଖରେ ଅଛନ୍ତି। ଆମେ ଦେଖିଛୁ ବର୍ତ୍ତମାନ। ଆଜ୍ଞା, ଟିକେ ଆମେ ବିପଦ ତଥ୍ୟ ରଖିବୁ। ଆଜିର ସମାଜ, ଯୁବ ସମାଜ, ବିଶେଷତଃ ଆମେ ଯୁବ ସମାଜ ଦେବା, ଯୁବ ସମାଜ ମାନେ ବା ସେ ସୋସାଇଟି ଏ ଯେଉଁ ଆଧ୍ୟାତ୍ମିକ ଠାରୁ ଦୂରେଇ ଯାଉଛନ୍ତି, ଆପଣ ସେମାନଙ୍କୁ ଆଣିବା ପାଇଁ, ନିଜର କରିବା ପାଇଁ କ'ଣ ମତ ରଖିବେ ଆମ ମାଧ୍ୟମରେ?
ଆମେ ଆଜ୍ଞା ଏକାକ୍ଷର ବ୍ରହ୍ମର ଆମର ଇଏ ପ୍ରଚାର ପାଇଁ ଲିଗିରି ଆମର ଇଏ ନାମଯଜ୍ଞ ଚାଲିଛି। ଏଥିରେ ଆସିକରି ନା ଆମର 16 ମଣ୍ଡଳର ଲୋକ ଆସିବେ। ଆସିକରି ଏଇ କଳିଙ୍ଗାରେ ସବୁ ମାଆଙ୍କର ଇଏରେ ସବୁ କହିବେ ଆଉ ଆମକୁ ଉପଦେଶ ଦେବେ କ'ଣ କ'ଣ ବିଷୟରେ, କଳିଙ୍ଗି ଇଏ ବିଷୟରେ, ସେସବୁ ବିଷୟ ନେଇକିରି ଆମେ ଆସିବୁ।
ନିହାତି ଭାବରେ ଆପଣ ଗୋଟିଏ ପଦରେ କହିଲେ ଯେ ଆଧ୍ୟାତ୍ମିକ ପରିବେଶ ଦ୍ୱାରା ଆମେ ସୁନ୍ଦର ଏବଂ ସବଳ ହୋଇପାରିବା।
ଆଜ୍ଞା।